ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଲେଟ୍ ନାଇଟ୍ରେ ଆଜି ଗୋଟେ ମୁଁ ବ୍ଲଗ୍ କରୁଛି ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ। ଗୋଟେ ଭଗବାନଙ୍କ ଜାଗାରେ ମୁଁ ଅଛି। ଏଠି ହେଲା ଠାକୁରଙ୍କର ଗୋଟେ ସ୍ତମ୍ଭ ସେଠି ଅଛି। ଆଜି ରାମଚରିତ ମାନସ ଚାଲିଛି ଆମ ଘର ପାଖରେ। ଆପଣଙ୍କୁ ଦେଖେଇବି, ଠାକୁରଙ୍କ ପ୍ରବଚନ କିଛି ଶୁଣେଇବି, ଆପଣମାନେ ଶୁଣିବେ ଆଉ ଠାକୁରଙ୍କ ନାମ ନେବେ। ଜୟ ଶ୍ରୀରାମ।
ହଜି ଯାଇଛି, ମତେ କିଏ ପିଲା ଧମକେଇଲା, ଦୟାକରି ଏଠିକି ଆସିବ ନା ନାହିଁ? ମୁଁ ଆଉ କାହାକୁ କହିବି? ଗଛକୁ କହିବି ନା ଲତାକୁ କହିବି? ଯାହାକୁ ଚିହ୍ନିଛି ତାକୁ କହିବି। ଠିକ ସେଇଭଳି ଭାବେ ରାମ ଜଣକୁ ପଚାରିଲେ। କାହାକୁ ପଚାରିଲେ ନା ଯାହାକୁ ଚିହ୍ନିଛନ୍ତି। ତାହେଲେ ରାମ ଚିହ୍ନିଛନ୍ତି କାହାକୁ ନା ଜଣକୁ ଚିହ୍ନିଛନ୍ତି। ରାମ ଯେତେବେଳେ ଦଣ୍ଡକାରଣ୍ୟକୁ ଆସିଲେ, ସେତେବେଳେ ପ୍ରଥମେ ଜଟାୟୁଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ତେଣୁ ଆଜି ଭଗବାନ ରାମ ପଚାରୁଛନ୍ତି, ଯେତେବେଳେ ଜଟାୟୁ କହିଥିଲେ, କହିଲେ, ପ୍ରଭୁ, ଏ ମିତ୍ର କାହାକୁ କୁହାଯାଏ? ମିତ୍ର ଦୁଃଖ ରଜ ଗିରି ସମ ଜାନା,
ଗିରି ସମ ଜାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ସଜ୍ଜନ ବୃନ୍ଦ, ମିତ୍ର ରଜ ଦୁଃଖ ଗିରି ସମ ଜାନା। ମିତ୍ରର ରଜ ମାନେ ଧୂଳି ଭଳିଆ ଦୁଃଖକୁ ଯିଏ ପାହାଡ ଭଳିଆ ମନେ କରି ଆଗେଇ ଆସିଥାଏ ସାହାଯ୍ୟ କରିବା ପାଇଁ, ତାହାର ଅନ୍ୟ ନାମ ହେଉଛନ୍ତି ପ୍ରକୃତ ମିତ୍ର। ମିତ୍ର ନୁହେଁ ତୋର ମୋର ଟିକେ ମାଲ କରିଦେବା। ମିତ୍ର ତାକୁ କୁହାଯିବ ଯେ ତୋର ମୋର ଟିକେ ବୁଲିବାକୁ ଯିବା, ତୋର ମୋର ଚୋରି କରିଦେବା, ତୋର ମୋର କମେଣ୍ଟ ମାରିଦେବା ଇତ୍ୟାଦିକୁ ମିତ୍ର କୁହାଯାଏ ନାହିଁ। ମିତ୍ର ତାକୁ ହିଁ କୁହାଯାଏ ଯିଏ ସାହାଯ୍ୟ କରିବା ପାଇଁ ଆଗଭର ହେଇଯାଇଥାଏ। ଆଜି ଯେତେବେଳେ ମିତ୍ରତାର ରଜ୍ଜୁରେ ବାନ୍ଧି ଦେଇଥିଲେ, ଭଗବାନ ପଚାରୁଛନ୍ତି ପ୍ରଥମେ, ହେ ଖଗ ମୃଗ ହେ
ମଧୁକର ଶ୍ରେଣୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ଭଗବାନ ପଚାରିଲେ। କାହାକୁ ପଚାରିଲେ ନା ସର୍ବପ୍ରଥମେ ମିତ୍ରତାର ଦ୍ୱାହି ଦେଇ ଜଟାୟୁଙ୍କୁ ଡାକୁଛନ୍ତି, ହେ ଗିଦ୍ଧରାଜ ଜଟାୟୁ, ହେ ଖଗରାଜ, ତମେ ପରା କଥା ଦେଇଥିଲ ସୀତାଙ୍କୁ ରକ୍ଷା କରିବା ପାଇଁ, କହିପାରିବ କି ସୀତା ଗଲେ କୁଆଡେ? ସୀତା ଆଶ୍ରମରେ ନାହାନ୍ତି। ହେ ଖଗରାଜ, ତମେ ଅଛ କୋଉଠି? ହେ ଖଗରାଜ, ଅଛ କୋଉଠି ତମେ? ଜାଣିଛ ଖଗରାଜ? ଭଗବାନ କହୁଛନ୍ତି, ହେ ଖଗରାଜ, ଜାଣିଛ ଗୋଟେ ସୁନାର ମୃଗ ପଛରେ ମୁଁ ଦୌଡ଼ି ଗଲ ବଡ ଭୁଲ କରିଦେଇଛି। ହେ ଖଗ ମୃଗ, ଖଗରାଜ, ମୁଁ ଗୋଟେ ମୃଗ ପଛରେ ଦୌଡ଼ିଲି। ଯେତେବେଳେ ସୀତା କହିଲେ ଏ ସୁନାର ମୃଗର ଛାଲଟା ମୋର ଦରକାର, ମୁଁ ତା ପଛେ ପଛେ ଦୌଡ଼ିଲି। ହେ ଖଗରାଜ, ମୁଁ ଭୁଲ କରିଛି ମୃଗ ପଛରେ ଦୌଡ଼ି ଦୌଡ଼ି। ଜାଣିଛ ଖଗରାଜ, ସେ ମୃଗ ମୃଗ ନଥିଲା, ଗୋଟେ ରାକ୍ଷସ ଥିଲା। ଯେତେବେଳେ ମୁଁ ଜଙ୍ଗଲ ଭିତରେ ପହଞ୍ଚି ଯାଇ ସେ ରାକ୍ଷସଟାକୁ ବଦ୍ଧ କରିଦେଲି, ରାକ୍ଷସ ମାୟାରେ ଡାକିଦେଲା, ତ୍ରାହିଏ ଲକ୍ଷ୍ମଣ, ତ୍ରାହିଏ ଲକ୍ଷ୍ମଣ, ତ୍ରାହିଏ ଲକ୍ଷ୍ମଣ। ଜାଣିଛ ଖଗରାଜ, ସେତେବେଳେ ମୋ ଛୋଟ ଭାଇ ଲକ୍ଷ୍ମଣ ଏ ବୃକ୍ଷଲତା ମାନଙ୍କୁ, ଏ ଦିଗପାଳ ଗଣଙ୍କୁ, ଧର୍ମକୁ ସାକ୍ଷୀ ରଖିଦେଇ, ବୃକ୍ଷଲତା ମାନଙ୍କୁ ସାକ୍ଷୀ ରଖିଦେଇ ସୀତାଙ୍କୁ ଛାଡି ଜଙ୍ଗଲକୁ ଚାଲି ଯାଇଥିଲେ। ଆଉ ଯେତେବେଳେ ମୋ ପାଖରେ ପହଞ୍ଚିଗଲେ, ଆଉ ଆମେ ଦୁଇ ଭାଇ ଯାକ ଯେତେବେଳେ ଆସି ପହଞ୍ଚି ଗଲୁ ଆଶ୍ରମରେ, ଆଉ ସୀତା ନାହାନ୍ତି। କହିପାରିବ କି ଖଗରାଜ, ମୋ ସୀତା ଗଲେ କୁଆଡେ?
ବୃକ୍ଷଲତାମାନଙ୍କୁ ସାକ୍ଷୀରେ ରଖିଦେଇ ମୋ ସାନ ଭାଇ ଲକ୍ଷ୍ମଣ ଚାଲି ଯାଇଥିଲା ମୋ ପାଖକୁ। ତେଣୁ ହେ ଖଗରାଜ, ଆମେ ଦୁଇ ଭାଇ ଯାକ ଖୋଜୁଛୁ, ସୀତାଙ୍କୁ ଆଉ ପାଉନାହୁଁ। ଆଶ୍ରମରେ ସୀତା ନାହାନ୍ତି, ଆଶ୍ରମରେ ଆଉ ସୀତା ନାହାନ୍ତି। ହେ ଖଗରାଜ, କୁହ, ସୀତା ଗଲେ କୁଆଡ଼େ? ତ ସଜ୍ଜନ ବୃନ୍ଦ, ଖଗରାଜ ଦୂରରେ ଥାଇ ଡାକି ଦଉଛନ୍ତି, ହେ ଭଗବାନ, ଆପଣ ମୋ ପାଖକୁ ଆସନ୍ତୁ, ଆପଣ ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ସୀତାଙ୍କର ଖବର ଯୋଗେଇ ଦେବି। ଭଗବାନ ଯେତେବେଳେ ଚାଲି ଚାଲି ପହଞ୍ଚି ଯାଉଛନ୍ତି ଜଟାୟୁଙ୍କ ପାଖରେ, ଦେଖିଲେ ଜଟାୟୁଙ୍କର ପକ୍ଷ ଛେଦନ ହେଇଯାଇଛି, ଜଟାୟୁ ତଳେ ପଡି ଯାଇଛନ୍ତି, ଧାର ଧାର ରକ୍ତର ଧାର ଛୁଟି ଯାଉଛି। ସେତେବେଳେ ପଚାରିଲେ ଜଟାୟୁଙ୍କୁ, ହେ ଜଟାୟୁ, ହେ ମିତ୍ର, ଏଭଳିଆ ଦଶା ତମର କରିଲା କିଏ? ସେତେବେଳେ ଜଟାୟୁ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଯେତେବେଳେ ମୁଁ ଶୁଣିଲି, ଚିତ୍କାର ଶୁଣିଲି, ସୀତା ପୁତ୍ରୀଙ୍କର ଚିତ୍କାର ଶୁଣିଲି, ମତେ ରକ୍ଷା କର, ରକ୍ଷା କର, ସେତେବେଳେ ମୋ ଦେହରେ ବଳ ଥିଲା, ମୁଁ ଏତେ ଉନ୍ମାଦନା ପଳେଇ ଆସିତ ଭଗବାନଙ୍କର କାମ କରିବା ପାଇଁ। ସଜ୍ଜନ ବୃନ୍ଦ, ଜଟାୟୁ ବୃଦ୍ଧ ଶାଗୁଣା ହେଲେ ମଧ୍ୟ ନିଜର ଜୀବନକୁ ବାଜି ଲଗେଇ ଦେଇଛନ୍ତି। ରାବଣ ପାଖରେ ପହଞ୍ଚି ପାରିବେ ନାହିଁ, ରାବଣ ସହିତ ଯୁଦ୍ଧ କରି ଜିତି ପାରିବେ ନାହିଁ, ତଥାପି ନିଜର ସମସ୍ତ ସାମର୍ଥ୍ୟ, ନିଜର ସମସ୍ତ ବଳକୁ ଲଗେଇ ଦେଇଛନ୍ତି ରାବଣ ପାଖରେ। ହେ ରାବଣ, ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ସୀତାଙ୍କୁ ଛାଡ଼ିବାକୁ ଦେବି ନାହିଁ, ସୀତାଙ୍କୁ ନେବାକୁ ଦେବି ନାହିଁ, ମୁଁ ସୀତାଙ୍କୁ କେବେ ହେଲେ ଦେବି ନାହିଁ, ସୀତାଙ୍କୁ କେବେ ହେଲେ ଛାଡ଼ିବି ନାହିଁ। ପ୍ରଭୁ, ଯେତେବେଳେ ମୁଁ ରାବଣ ସହିତ ଯୁଦ୍ଧ କରିଲି, ସେତେବେଳେ ରାବଣ ମୋର ପକ୍ଷ ଛେଦନ କରିଦେଲା, ମୁଁ ତଳେ ପଡ଼ିଯାଇଛି। ଭଗବାନ, ମୁଁ ନିରୁପାୟ, ମୁଁ ଶତ ଚେଷ୍ଟା କରିଛି। ସଜ୍ଜନ ବୃନ୍ଦ, ଭଗବାନଙ୍କ ଆଖିରୁ ଧାର ଧାର ଅଶ୍ରୁଜଳ ବିଗଳିତ ହେଇଗଲା। ଧନ୍ୟ ତମେ ଜଟାୟୁ, ଧନ୍ୟ ତମେ ଜଟାୟୁ, ଯିଏ ଭଗବାନଙ୍କ ପାଇଁ ନିଜର ସମସ୍ତ ସାମର୍ଥ୍ୟକୁ ବାଜି ଲଗେଇ ଦଉଛି, ଯିଏ ଭଗବାନଙ୍କ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଦଉଛି, ଯିଏ ଭଗବାନଙ୍କ ପାଇଁ ନିଜର ଜୀବନକୁ ତିଳାଞ୍ଜଳି ଦେଇ ଦଉଛି, ଯିଏ ଭଗବାନଙ୍କ ପାଇଁ ନିଜର ଜୀବନକୁ ବାଜି ଲଗେଇ ଦଉଛି, ଯିଏ ନିଜର ଜୀବନକୁ ଭ୍ରୂକ୍ଷେପ ନ କରି, ଯିଏ ନିଜର ଜୀବନକୁ, ନିଜର ପ୍ରାଣକୁ ଭ୍ରୂକ୍ଷେପ ନ କରି ଭଗବାନଙ୍କ ପାଇଁ ଆଗେଇ ଆସୁଛି, ସେ ଭକ୍ତ ହବ ନାହିଁ? ଭଗବାନ ତାକୁ କୋଳେଇ ନେଇଯିବେ ନାହିଁ? କଣ ଆମକୁ ନେବେ ସଜ୍ଜନ ବୃନ୍ଦ? ହେ ସଜ୍ଜନ ବୃନ୍ଦ, ବିଶ୍ୱାସ ଅଛି କାହା ପାଖରେ ନା ଜଟାୟୁଙ୍କ ପାଖରେ। ମୋର ବିଶ୍ୱାସ ଅଛି, ଭଗବାନ ନିଶ୍ଚିତ ମୋ ପାଖକୁ ଆସିବେ, ଭଗବାନ ମତେ ନିଶ୍ଚିତ ଉଦ୍ଧାର କରିଦେବେ। ପ୍ରଭୁ, ମୁଁ ବଞ୍ଚିଛି, ଆପଣଙ୍କୁ କଥା ଦେଇଥିଲି ଭଗବାନ, ସୀତା ପୁତ୍ରୀଙ୍କୁ ରକ୍ଷା କରିବାର ଦାୟିତ୍ୱ ହେଉଛି ମୋର। ଯେତେବେଳେ ମୁଁ ରକ୍ଷା କରିପାରିଲି ନାହିଁ, ହେ ଭଗବାନ, ମୁଁ ଯେତେବେଳେ ଆହତ ଅବସ୍ଥାରେ ଅଛି, ମୁମୂର୍ଷ ଅବସ୍ଥାରେ ଅଛି, କେବଳ ବାର୍ତ୍ତା ବୁଡ଼ିବ ନାହିଁ ଭଗବାନ, କାଳେ ଆସନ୍ତା କାଲି ସକାଳୁ କେହି କହିଦେବେ ଜଟାୟୁ ଭଗବାନଙ୍କର କଥାକୁ ରକ୍ଷା କରିପାରିଲା ନାହିଁ। ଯେଉଁଭଳି ଭାବରେ ଆପଣଙ୍କର ରୀତିରିବାଜ ଅଛି, ଯେଉଁଭଳି ଭାବରେ ଆପଣଙ୍କର ମାନ ମର୍ଯ୍ୟାଦା ଅଛି, ବଂଶ ପରମ୍ପରା ଅଛି, ଆପଣଙ୍କର କୂଳର ପରମ୍ପରା ଅଛି, ପ୍ରାଣ ଯାଇବରୁ ବଚନ ନ ଯାଇ, ରଘୁକୁଳ ରୀତି ସଦା ଚଲି I.
Ram ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ ଜୟ ରାମ।
ଯେଉଁଭଳି ଭାବରେ ଭଗବାନ ଆପଣଙ୍କର ରୀତିରିବାଜ ଅଛି, ପ୍ରାଣ ଯାଇବରୁ ବଚନ ନ ଯାଇ, ବଚନ ଭଙ୍ଗ ହୁଅନ୍ତି ନାହିଁ। ଗୋଟେ ଜଟାୟୁ ହେଲେ କଣ ହବ, ଗୋଟେ ବୁଢା ଶାଗୁଣା ହେଲେ କଣ ହବ, ଆଜି ସଂସାରକୁ ଶିକ୍ଷା ଦଉଛି ସଜ୍ଜନ ବୃନ୍ଦ, ଆପଣ ମରିଯିବେ ପଛେ କେବେ ବଚନ ଭଙ୍ଗ ହୁଅନ୍ତୁ ନାହିଁ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବେ। ମୁଁ ମରିଯିବି, ଥରେ କଥା ଦେଇଦେଇଛି ମାନେ ମୋ କଥା ହଉଛି ବେଦ, ମୋ କଥା ହଉଛି ବେଦ। କଥାକୁ କେବେ ଏପଟ ସେପଟ ହୁଅନ୍ତୁ ନାହିଁ। କାହିଁକି ନା ଶବ୍ଦ ହଉଛି ବ୍ରହ୍ମ। ସଜ୍ଜନ ବୃନ୍ଦ, ବେଦରେ କୁହନ୍ତି ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମକୁ ଯିଏ ପ୍ରଦୂଷଣ କରିଦିଏ, ତା ଜୀବନରେ ନର୍କଗାମୀ ହେଇଯାଏ ସେ। ଶବ୍ଦକୁ କେବେ ଏପଟ ସେପଟ କରନ୍ତୁ ନାହିଁ, ଶବ୍ଦ ହେଉଛନ୍ତି ବ୍ରହ୍ମ। ତେଣୁ ହେ ସଜ୍ଜନ ବୃନ୍ଦ, ଆଜି ଜଟାୟୁ ମଧ୍ୟ ନିଜର ଜୀବନକୁ ବାଜି ଲଗେଇ ଦେଇ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଉଛନ୍ତି। ପ୍ରଭୁ, କେବଳ ଆପଣଙ୍କୁ ବାର୍ତ୍ତା ଦେବା ପାଇଁ, ଆପଣଙ୍କୁ କଥାଟା ଦେବା ପାଇଁ ରାବଣ ସୀତାଙ୍କୁ ଚୋରେଇ ନେଇଯାଇଛି। ନେଇ କଣ କରିଛି ନା ଅଶୋକ ବାଟିକାରେ ରଖିଛି, ନିଜର ପୁରୀରେ ରଖିଛି, ଲଙ୍କାପୁରୀରେ ରଖିଛି। ଦକ୍ଷିଣ ଦିଗରେ 100 ଯୋଜନ ସାଗର ପାର ହେଇ ଲଙ୍କାକୁ ନେଇଯାଇଛି ରାବଣ। ଆଜି ବାର୍ତ୍ତା ଦେଇଦେଉଛି ଯେତେବେଳେ, ଆଉ ଭଗବାନ କଣ କରୁଛନ୍ତି? ଉଦ୍ଧାର କରିଦେଉଛନ୍ତି। ଯେତେବେଳେ ଶୁଣି ଦଉଛନ୍ତି ଏତିକି କଥା ଜଟାୟୁର ମୁଖରୁ, ଜଟାୟୁ ଯେତେବେଳେ କହିଦେଉଛନ୍ତି, ଏ ଭଗବାନ।
ନିଶ୍ୱାସ ମାତ୍ର ଥାଇ ଜଟାୟୁ ଏତକ କହି, ନେଲା ରାବଣ ବୈଦେହୀ ଦେଖିଲି ମୁହିଁ, ତାର ସଙ୍ଗେ ବୁଝି ଲଇ ମୋତେ ଏତେ ଦଣ୍ଡ ଦେଇ ପଳାଇଲା ଲଙ୍କାପୁରେ ସୀତାଙ୍କୁ ନେଇ, ବାରତା କରିବାର ପାଇଁ, ବାରତା କରିବାର ପାଇଁ ଏ ପିଣ୍ଡରେ ପ୍ରାଣ ମାତ୍ର ଅଛଇ ରହି, ବାରତା କରିବାର ପାଇଁ, ବାରତା କରିବାର ପାଇଁ ଏ ପିଣ୍ଡରେ ପ୍ରାଣ ମାତ୍ର ଅଛଇ ରହି।
କେବଳ ଆପଣଙ୍କୁ ବାର୍ତ୍ତା ଉଡ଼େଇବି ନାହିଁ, କଥା ଦେବା ପାଇଁ ଅଛି। ଯଦି ତମେ କହିବ ଜାମ୍ବବାନ, ମୁଁ ଲଙ୍କା ନଗରୀକୁ ଧ୍ୱଂସ କରିଦେବି। ଯଦି ତମେ କହିବ ଜାମ୍ବବାନ, ମୁଁ ଲଙ୍କା ନଗରୀରେ ସମସ୍ତ ରାକ୍ଷସମାନଙ୍କୁ ବିନାଶ କରିଦେବି। ଯଦି ତମେ କହିବ ଜାମ୍ବବାନ, ମୁଁ ଲଙ୍କା ନଗରୀକୁ ଉପାଡ଼ି ତମ ପାଦ ତଳରେ ସମର୍ପଣ କରିଦେବି। କୁହ, ମୁଁ କରିବି କଣ, କରିବି କଣ? ଜାମ୍ବବାନ ଖାଲି ଏତିକି କହିଲେ, ହନୁମାନ, ତମେ ଯିବ, କିଛି କରିବ ନାହିଁ। ମା ଜାନକୀ ମହାରାଣୀଙ୍କୁ ଦେଖିବ, ଆଉ କଣ କରିବ ନା ମୁଦିଟାକୁ ଦେବ, କଥା କହିଦେଇ ଆସିବ। ଏ ମା ଅପେକ୍ଷା କରି ତା ଭଗବାନ ନିଶ୍ଚିତ ଭାବରେ ଆସିବେ, ବିଶ୍ୱାସ ଜନ୍ମେଇ ଦେଇ ଆସିବ। ଯେ ପର୍ଯ୍ୟନ୍ତ ସଜ୍ଜନ ବୃନ୍ଦ, ରାମଚରିତ ମାନସରେ ଆଜି ହନୁମାନ ମହାରାଜ ଶିକ୍ଷା ଦଉଛନ୍ତି, ଜାମ୍ବବାନ ଆଜି ଶିକ୍ଷା ଦଉଛନ୍ତି, ସୀତା ହେଲେ କଣ ହବ? ଯଦି ତାଙ୍କ ମନରେ ବିଶ୍ୱାସ ନାହିଁ, କେବେ ହେଲେ ଭଗବାନ ଆସିବେ ନାହିଁ। ତମେ ଏତିକି ଖାଲି କରେଇଦେବ, ଏ ମୁଦିଟାକୁ ଦେଇ ସୀତାଙ୍କ ମନରେ ବିଶ୍ୱାସ ସୃଷ୍ଟି କରେଇଦେବ। ଅପେକ୍ଷା କରିବେ, ସୀତା ଠାକୁରାଣୀ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ଭଗବାନ ନିଶ୍ଚିତ ଆସିବେ। ସଜ୍ଜନ ବୃନ୍ଦ, ଆଜି ଯେତେବେଳେ ଏତିକି କଥା କହିଦେଉଛନ୍ତି, ଆଜି ହନୁମାନ ମହାରାଜ ଲମ୍ଫ ପ୍ରଦାନ କରୁଛନ୍ତି ସମୁଦ୍ର ଗର୍ଭକୁ। ପ୍ରବେଶୀ ନଗର କି ଯେ ସବ କାଜା, ହୃଦୟ ରାଖି କୋଶଲପୁର ରାଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସଜ୍ଜନ ବୃନ୍ଦ, ଭଗବାନଙ୍କୁ ହୃଦୟରେ ଧାରଣ କରି ହନୁମାନ ମହାରାଜ ଯେଉଁ କାମ ସଜ୍ଜନ ବୃନ୍ଦ କରିହୁଏ ନାହିଁ, ଆପଣ ବିଶ୍ୱାସ ସହିତ ଭଗବାନଙ୍କୁ ହୃଦୟରେ ଧାରଣ କରନ୍ତୁ। କଣ କରିଲେ ନା ସମୁଦ୍ରଟାକୁ, ବିରାଟ ବଡ ସମୁଦ୍ର, 100 ଯୋଜନ ସମୁଦ୍ରକୁ ମାତ୍ର ଡେଇଁ ପଡ଼ିଲେ। କେମିତିକା ନା ଗୋପାଦ ଭଳିଆ। ଭଗବାନ କହିଲେ, ଜାମ୍ବବାନ କହିଲେ, ବିଶ୍ୱାସ ରଖ ହନୁମାନ, 100 ଯୋଜନ ସାଗର କେମିତିକା ହବ ନା ଛୋଟିଏ ଗୋଟେ ଗୋପୁରା ଭଳିଆ ହେଇଗଲା, ସମୁଦ୍ରଟା ଗୋପୁରା ଭଳିଆ ହେଇଗଲା।